ବ୍ରହ୍ମାଣ୍ଡ କୋଟି କୋଟି ସୃଜି, ଯୁଗକୁ ଯୁଗ କେତେ ଭାଜି। ଗଢ଼ିଣ ଭାଙ୍ଗଇଟି ସେହି, ତାହାକୁ କେହି ନ ଚିହ୍ନଇ। ସେ ରୂପ ଯେହୁ ଚିହ୍ନି ନାହିଁ, 84 କାଟିବ କାହିଁ। ତାହାଙ୍କୁ ଚିହ୍ନେ ଯେଉଁ ଜନ, ଜାଣିବ ସେ ଜନ ସୁପୁଣ୍ୟ। ସେ ମଧ୍ୟେ କ୍ଷୁଦ୍ର ରୂପ ଧରି ବିରାଜି ଅଛି ସର୍ବଶିରୀ। ତାହାଙ୍କୁ ଗୁରୁ ଅଙ୍ଗ କହି, ଶିଷ୍ୟ ହୋଇବ ଖୋଜି ତହିଁ। ତେଣୁ କଳିଯୁଗରେ ମାନେ କାହାଙ୍କୁ ଗୁରୁ କରିବା, ସେ ଗୁରୁ ଅଙ୍ଗ କିଭଳି ହୋଇଥିବେ? ତେବେ ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି କେଉଁ ଗୁରୁ ଅଙ୍ଗ ଆସିବେ। ତେବେ ପୃଥିବୀ ପୃଷ୍ଠରେ ଏକମାତ୍ର ଗୁରୁ ଯାହାଙ୍କ ଅଙ୍ଗରେ ଭଗବାନ ଥିବେ ବୋଲି ବର୍ଣ୍ଣନା କରାଯାଇଛି। ମୁଁ ମୋର ପୂର୍ବ ଏପିସୋଡ଼ରେ ସେ ବିଷୟରେ କହିଛି। ଏକଇ ଗୁରୁ ଭଗବାନ, ତା ମାନେ ହେଉଛି ଏକଇ ଗୁରୁଙ୍କ ଅଙ୍ଗରେ ବା ଜଣେ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ନିଜେ ଥିବେ, ଥାଇକି ନିଜର ଲୀଳାଖେଳା କରୁଥିବେ ଗୁପ୍ତରେ ମହାଗୁପ୍ତରେ। ତେବେ ସୁଦୃଶ୍ୟ ବା ସୁପ୍ରକାଶ୍ୟ ହେବେ ତାଙ୍କ ସମୟ ଅନୁସାରେ। ତେବେ ଏଠି ମଧ୍ୟ ସେଇ କଥାକୁ କୁହାଯାଇଛି। ତେବେ କୋଉଭଳି ଭାବରେ ବର୍ଣ୍ଣନା କରାଯାଇଛି ଶୁଣିବା। ବ୍ରହ୍ମାଣ୍ଡ କୋଟି କୋଟି ସୃଜି, ଯୁଗକୁ ଯୁଗ କେତେ ଭାଜି। ଭଗବାନ କୋଟି କୋଟି ବ୍ରହ୍ମାଣ୍ଡ ସର୍ଜନା କରିଛନ୍ତି, ପୁଣି ସେଇ ହାତରେ ସେ ଗଢ଼ିଛନ୍ତି, ପୁଣି ଭାଙ୍ଗୁଛନ୍ତି। ବ୍ରହ୍ମାଣ୍ଡ ହେଉଛି ସ୍ୱୟଂ ଭଗବାନଙ୍କର ଖେଳଘର। କେତେ କେତେ ବ୍ରହ୍ମାଣ୍ଡ ଗଢ଼ିଛନ୍ତି, ପୁଣି ସେ ନିଜେ ସ୍ୱହସ୍ତରେ କେତେ କେତେ ବ୍ରହ୍ମାଣ୍ଡକୁ ଭାଙ୍ଗିଛନ୍ତି ମଧ୍ୟ। ବ୍ରହ୍ମାଣ୍ଡ କୋଟି କୋଟି ସୃଜି, ଯୁଗକୁ ଯୁଗ କେତେ ଭାଜି। ଯୁଗ ଯୁଗ ଅନୁସାରେ କେତେ ବ୍ରହ୍ମାଣ୍ଡ ସର୍ଜନା ହେଇଛି, କେତେ ମଧ୍ୟ ଭାଙ୍ଗି ଯାଇଛି ବା ବିନଷ୍ଟ ମଧ୍ୟ ହେଇଛି। ଗଢ଼ିଣ ଭାଙ୍ଗଇଟି ସେଇ, ତାହାକୁ କେହି ନ ଚିହ୍ନଇ। ତେଣୁ ଯିଏ ଗଢ଼ୁଛି ପୁଣି ଯିଏ ଭାଙ୍ଗୁଛି ତାଙ୍କୁ କେହି ଚିହ୍ନନ୍ତି ନାହିଁ। ସେ ଅଦୃଶ୍ୟରେ ଅଛନ୍ତି ବା ସେ ସ୍ୱୟଂ ଅଦୃଶ୍ୟ ପୁରୁଷ ହିଁ ଅଟନ୍ତି। ସେ ହିଁ ଗଢ଼ୁଛନ୍ତି, ପୁଣି ସେ ହିଁ ଭାଙ୍ଗୁଛନ୍ତି। ଭାଙ୍ଗିବା ଗଢ଼ିବା ଯାହାଙ୍କ ହାତରେ, ପାଳନ ସର୍ଜନ ଧ୍ୱଂସ ଯାହାଙ୍କ ହାତରେ, ସେ ନିଜେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଅଦୃଶ୍ୟ ଅଟନ୍ତି, ସେ ତାହାଙ୍କୁ କେହି ଚିହ୍ନନ୍ତି ନାହିଁ ବୋଲି ଏଠି କୁହାଯାଉଛି। ସେ ରୂପ ଯେହୁ ଚିହ୍ନି ନାହିଁ, 84 କାଟିବ କାହିଁ। ତେଣୁ ସେ ରୂପକୁ ଯିଏ ଚିହ୍ନି ନାହିଁ, ସେ ରୂପକୁ ଯିଏ ଦର୍ଶନ କରିନାହିଁ, 84 ଲକ୍ଷ ଯୋନି ଜନ୍ମରୁ ବା କେମିତି ପାରି ହେବ, ବା ଏ ଭବସାଗରରୁ କେମିତି ପାରି ପାଇବ, କେମିତି ସେ ମୁକ୍ତି ପାଇବ? କାରଣ ସେ ମୁକ୍ତିଦାତା, ସେ ମୋକ୍ଷଦାତା ସ୍ୱୟଂ ସେଇ ଠାକୁର ହିଁ ଅଟନ୍ତି, ସେଇ ସୃଷ୍ଟିକର୍ତ୍ତା ହିଁ ଅଟନ୍ତି। ତାହାଙ୍କ ପାଦପଦ୍ମରେ ଶରଣ ଯାଇ, ତାହାଙ୍କୁ ଭଜି, ତାଙ୍କ ପାଦପଦ୍ମରେ ପୂର୍ଣ୍ଣ ସମର୍ପଣ କରି ତାହାଙ୍କୁ ଦର୍ଶନ କଲେ ବା ସେ ନିରାକାର ଠାକୁରଙ୍କୁ ଦର୍ଶନ କଲେ ହିଁ ମୁକ୍ତି ମୋକ୍ଷ ମିଳିଥାଏ। ତେଣୁ ତାଙ୍କୁ ଯିଏ ଦର୍ଶନ କରିନାହିଁ ସେ କିଭଳି ମୁକ୍ତି ପାଇପାରିବ ବୋଲି ମଧ୍ୟ ଏଠି ପ୍ରଶ୍ନବାଚୀ କରାଯାଇଛି। ରୂପ ଯେହୁ ଚିହ୍ନି ନାହିଁ, 84 କାଟିବ କାହିଁ। 84 ଲକ୍ଷ ଯୋନିରୁ ବା ସେ କେମିତି ପାରି ହେବ? ପୁନର୍ଜନ୍ମ ନ ଲଭ୍ୟତେ ଏଇ ଶବ୍ଦ ତା ଜୀବନରେ ବା କେମିତି ସାକାର ହେବ, ସେଇ ବିଷୟରେ ଏଠି ପ୍ରଶ୍ନବାଚୀ କରାଯାଇଛି। ତାହାଙ୍କୁ ଚିହ୍ନେ ଯେଉଁ ଜନ, ଜାଣିବ ସେ ଜନ ସୁପୁଣ୍ୟ। ତେଣୁ ସେଇ ଯେଉଁ ଅଦୃଶ୍ୟ ପୁରୁଷ ଯିଏ କୋଟି କୋଟି ବ୍ରହ୍ମାଣ୍ଡକୁ ସର୍ଜନା କରୁଛନ୍ତି, ପୁଣି ଭାଙ୍ଗୁଛନ୍ତି, ଭାଙ୍ଗିବା ଗଢ଼ିବାର ନାୟକ ପୁରୁଷ ଯିଏ ନିଜେ, ତେଣୁ ସେଇ ମହାପ୍ରଭୁଙ୍କୁ, ସେଇ ଶୂନ୍ୟ ପୁରୁଷଙ୍କୁ ବା ସେଇ ସୃଷ୍ଟିକର୍ତ୍ତାଙ୍କୁ ଯେଉଁ ଭକ୍ତଜନ ବା ଯେଉଁ ସାଧୁଜନ ବା ଯେଉଁ ମହାତ୍ମା ତାଙ୍କୁ ଚିହ୍ନେ, ସେ ସୁପୁଣ୍ୟ ଜନ ବୋଲି ତାଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ସେ ହେଲେ ସୁପୁଣ୍ୟ ଯିଏ ତାଙ୍କୁ ଚିହ୍ନେ। ମଧ୍ୟ କ୍ଷୁଦ୍ର ରୂପ ଧରି ବିରାଜି ଅଛି ସର୍ବଶ୍ରୀ, ତାହାଙ୍କୁ ଗୁରୁ ଅଙ୍ଗ କହି ଶିଷ୍ୟ ହୋଇବ ଖୋଜି ତହିଁ। ତେଣୁ ଯିଏ ତାଙ୍କୁ ଚିହ୍ନିଥିବେ ସେଇ ସୁପୁଣ୍ୟ ଜନ, ସେଇ ହେଲେ ଗୁରୁ ଅଙ୍ଗ। ସେ ମଧ୍ୟ କ୍ଷୁଦ୍ର ରୂପ ଧରି ବିରାଜି ଅଛି ସର୍ବଶ୍ରୀ। ତେଣୁ ତାଙ୍କୁ ଯିଏ ଚିହ୍ନିଥିବେ, ଯେଉଁ ମହାତ୍ମା ବା ଯେଉଁ ମହାପୁରୁଷ ବା ଯେଉଁ ଗୁରୁ ଯାହାଙ୍କ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତେଣୁ ସେଇ ମହାପୁରୁଷ ବା ଗୁରୁ ଯିଏ ତାଙ୍କୁ ଚିହ୍ନିବେ ତାଙ୍କୁ ସୁପୁଣ୍ୟ ଜନ ବୋଲି ମଧ୍ୟ ଏଠି କୁହାଯାଇଛି। ତେଣୁ ସେଇ ସୁପୁଣ୍ୟ ଜନ ଯିଏ ସେଇ ଅଦୃଶ୍ୟ ପୁରୁଷଙ୍କୁ ଚିହ୍ନିଥିବେ, ତାଙ୍କୁ ଜାଣିଥିବେ, ତାଙ୍କର ଲୀଳାଖେଳାକୁ ନିଜେ ଅନୁଭବ ସୂତ୍ରରେ ଜାଣିପାରୁଥିବେ, ନିଜକୁ ତାଙ୍କ ପାଖରେ କିଛି ନୁହଁ ମୁଦ୍ରାରେ ରଖିଥିବେ, ସେଇ ସୁପୁଣ୍ୟ ଜନ ତାଙ୍କରି ଅଙ୍ଗରେ ଠାକୁର ସେ ମଧ୍ୟ କ୍ଷୁଦ୍ର ରୂପ ଧରି ବିରାଜି ଅଛି ସର୍ବଶ୍ରୀ। ତେଣୁ ଠାକୁର ନିଜର ସମସ୍ତ ବିଭବ ବୈଭବକୁ ଧରି, କୋଟି କୋଟି ଶକ୍ତି କଳା ନୈପୁଣ୍ୟ, ଠାକୁରଙ୍କର ସମସ୍ତ ବିଭବ ବୈଭବକୁ ଧରି ସ୍ୱୟଂ ସୃଷ୍ଟିକର୍ତ୍ତା ତାଙ୍କରି ଅଙ୍ଗରେ କ୍ଷୁଦ୍ର ରୂପ ଧରିକି ରହିଥିବେ ବୋଲି ବର୍ଣ୍ଣନା କରାଯାଉଛି। କାରଣ ଠାକୁରଙ୍କର ହେଉଛି ବିରାଟ ରୂପ, ତାଙ୍କର ପାଦ ମାଟିରେ, ମଥା ଆକାଶରେ, ଏତେ ବିରାଟ ସେ, ବିରାଟ ପୁରୁଷ ସେ। କିନ୍ତୁ ସେ ବିରାଟ ପୁରୁଷ ସେଇ ସୁପୁଣ୍ୟ ଜନ ବା ଜଣେ ପୁଣ୍ୟମୟ ମାନବଙ୍କ ଅଙ୍ଗରେ କ୍ଷୁଦ୍ର ରୂପ ଧରି ବା ଏକ ମାନବ ରୂପ ଧରି ତାଙ୍କରି ଅଙ୍ଗରେ ସୁଗୁପ୍ତରେ ଲୁଚି ରହିଥିବେ ବୋଲି ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଯାଇ ନର ଅଙ୍ଗରେ ଗୁପ୍ତ ହେଇଯିବେ କଳିଯୁଗ ଅନ୍ତିମ ସମୟ ବେଳକୁ। ସେଇଟାକୁ ହିଁ ଶୂନ୍ୟ ଅଙ୍କ ବୋଲି କୁହାଯିବ। ଶୂନ୍ୟ ଅଙ୍କରେ କଳ୍କୀ ଲୀଳାଖେଳା ହେବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଠାକୁର ଯେତେବେଳେ ପ୍ରକାଶ ହେବେ ତାଙ୍କ ଅଙ୍ଗରୁ, ସେ ଗୁରୁ ଅଙ୍ଗରୁ, ସେତେବେଳେ ଗୁରୁ ଅଙ୍କ ବା ଶ୍ରୀଗୁରୁ ଅଙ୍କ ଚାଲିବ। ସେତେବେଳେ ଠାକୁର ତାଙ୍କ ଅଙ୍ଗରେ ଦର୍ଶନ ଦେବେ ବା ପ୍ରକାଶ ହେବେ। କାରଣ ସେ ପର୍ଯ୍ୟନ୍ତ ଶୂନ୍ୟ ଅଙ୍କ ବୋଲି ତାକୁ କୁହାଯାଉଛି। ଶୂନ୍ୟ ଅଙ୍କ ମାନେ ଠାକୁର ଶୂନ ହେଇଯାଇଥିବେ ବା ଠାକୁର ସଚରାଚରରୁ ଗୁପ୍ତ ହୋଇ ସେ ମାନବ ଅଙ୍ଗରେ ଯାଇ ଗୁପ୍ତ ହେଇଯାଇଥିବେ।
ଗୁପ୍ତ ମହାଗୁପ୍ତ ହେଇଯାଇଥିବେ। ତେଣୁ ସେଟାକୁ ଶୂନ୍ୟ ଅଙ୍କ ବୋଲି କୁହାଯାଏ, ଯାହାକୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ନର ଅଙ୍ଗରେ ଯାଇ ଗୁପ୍ତ ହୋଇଯିବା, ଯେଉଁ ଜଗନ୍ନାଥ ମହାପ୍ରଭୁ ନର ଅଙ୍ଗରେ ଯାଇ ଗୁପ୍ତ ହୋଇଯିବା, ତାହା ହିଁ ଶୂନ୍ୟ ଅଙ୍କ ଅଟେ। ଶୂନ୍ୟ ଅଙ୍କ କହିଲେ ନହେଲେ ଆଉ କିଛି ନାହିଁ। ଶୂନ୍ୟ ଅଙ୍କରେ ଲୀଳାଖେଳା ଚାଲୁଥିବ ଧରାପୃଷ୍ଠରେ ମହାଗୁପ୍ତରେ। ଯେତେବେଳେ ଶ୍ରୀଗୁରୁ ଅଙ୍କ ଆସିବ ବା ଠାକୁର ସେତେବେଳେ ବାହାରିକି ସେଇ ଗୁରୁଙ୍କୁ ବା ଶ୍ରୀଗୁରୁଙ୍କୁ ଜଗତ ସାମ୍ନାରେ ପ୍ରଦର୍ଶନ କରାଇବେ ବା ଠାକୁର ନିଜକୁ ପ୍ରଦର୍ଶନ କରି ସେ ବ୍ୟକ୍ତି ବିଶେଷ ବା ସେ ସୁପୁଣ୍ୟ ଜନଙ୍କୁ ପରିଚୟ ଦେବେ, ପରିଚୟ କରାଇବେ ବା ଚିହ୍ନେଇବେ, ଯାହାଫଳରେ କି ଆମେ ସମସ୍ତେ ସେଇ ସୁପୁଣ୍ୟ ଜନ ବା ସେଇ ଗୁରୁ ଅଙ୍ଗଙ୍କ ପାଦ ପଦ୍ମରେ ଶରଣ ଯାଇ ଭବସାଗରରୁ ତରି ଯାଇପାରିବା, 84 ଲକ୍ଷ ଯୋନି ଜନ୍ମରୁ ପାର ହେଇପାରିବା ତାଙ୍କ ପାଦ ପଦ୍ମରେ ଶରଣ ଗଲେ। ସେ ହିଁ ଭଗବାନଙ୍କୁ ଦର୍ଶନ କରିଥିବେ ବା ସେ ଅଦୃଶ୍ୟ ସତ୍ତା ଯିଏ ଏଠି ରହି କୋଟି କୋଟି ବ୍ରହ୍ମାଣ୍ଡକୁ ସର୍ଜନା କରୁଛନ୍ତି, ପାଳନ କରୁଛନ୍ତି, ପୁଣି ତାକୁ ଧ୍ୱଂସ କରୁଛନ୍ତି, ଯିଏ ସ୍ରଷ୍ଟା ଯିଏ, ସେଇ ସ୍ରଷ୍ଟାଙ୍କୁ ସେ ଚିହ୍ନିଥିବେ, ଜାଣିଥିବେ, ଦେଖିଥିବେ। ଆଉ ସେ ସ୍ରଷ୍ଟା ଖୁଦ୍ ନିଜେ ଆସି ତାଙ୍କରି ଶ୍ରୀଅଙ୍ଗରେ ବା ସେଇ ସୁପୁଣ୍ୟ ଜନଙ୍କ ଶ୍ରୀଅଙ୍ଗରେ କ୍ଷୁଦ୍ର ରୂପ ଧରି ସର୍ବଶିରୀ କୋଟି କୋଟି କଳା ଶକ୍ତିକୁ ଧାରଣ କରି ତାଙ୍କରି ଅଙ୍ଗରେ ମହାଗୁପ୍ତରେ ଲୁଚି ରହିଥିବେ। ଏଇଭଳି ଭାବରେ ଲୀଳାଖେଳା ହେବ ବା ସେ ଗୁରୁ ଅଙ୍ଗ କହିଲେ ସେଇ ହିଁ ଅଟନ୍ତି। ସେଇ ଗୁରୁ ଅଙ୍ଗଙ୍କ ବିଷୟରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆମ ଓଡ଼ିଶାର ପଞ୍ଚସଖାମାନେ ବର୍ଣ୍ଣନା କରିଛନ୍ତି। ତାପରେ ଯେତେ ମହାପୁରୁଷମାନେ ଆସିଛନ୍ତି, ସନ୍ଥ ହାଡ଼ିଦାସ, ଠାକୁର ଅଭିରାମ ପରମହଂସ ହୁଅନ୍ତୁ, ସନ୍ଥ ଅରକ୍ଷିତ ଦାସ ହୁଅନ୍ତୁ, ଆହୁରି ଯେତେ ଯେତେ ସାଧୁ ସନ୍ଥମାନେ ଆସିଛନ୍ତି, ସେଇ ଗୁରୁ ଅଙ୍ଗ ବିଷୟରେ ହିଁ ବର୍ଣ୍ଣନା କରିଛନ୍ତି, ଯାହାକୁ ଭବିଷ୍ୟ ମାଳିକା ଶାସ୍ତ୍ର ରୂପରେ ଆମେ ଏବେ ପଢ଼ୁଛେ। ତେବେ ସେଇ ଗୁରୁଙ୍କର ହିଁ ଖୋଜା ଚାଲିଛି, ଯାହାଙ୍କ ଅଙ୍ଗରେ ଠାକୁର କ୍ଷୁଦ୍ର ରୂପ ଧରି ନିଜର ସର୍ବ ଶିରୀ ସହିତ ମହାଗୁପ୍ତରେ ବିରାଜମାନ କରିଛନ୍ତି। ସେଇ ଗୁରୁ ଅଙ୍ଗଙ୍କ ପାଦ ପଦ୍ମରେ ଏ ଧରା ସରା ସସାଗରା ଏ ସଚରାଚର ଶରଣ ଯିବେ, ସମଗ୍ର ଜୀବଜଗତ ଶରଣ ଯିବେ, ଏ ବ୍ରହ୍ମାଣ୍ଡ, ଏ କୋଟି ବ୍ରହ୍ମାଣ୍ଡ ସବୁ ଶରଣ ଯିବେ। ତାହେଲେ ସମସ୍ତେ ଉଦ୍ଧାର ପାଇବେ। ଖାଲି ଆମେ ମାନବ ସମାଜ ଯେ ଉଦ୍ଧାର ପାଇବା ତା ସେଥିପାଇଁ କୁହାଯାଇଛି ଏଇ ଘଟଣାବଳୀ ବା ଏ କଳ୍କୀ ଲୀଳାଖେଳା ପ୍ରଚାର ଘଟିବ କେବଳ ଧରାପୃଷ୍ଠରେ ନୁହଁ। ମୁଁ ମୋର ପୂର୍ବ ଭିଡ଼ିଓରେ ଏଇ କଥା ବର୍ଣ୍ଣନା କରିଛି। କେବଳ ଧରାପୃଷ୍ଠରେ ନୁହଁ, ଏଇ ଘଟଣାବଳୀ ଧରା ସରା ସସାଗରାରେ ପ୍ରଚାରିତ ହେବ, ତ୍ରିଭୁବନରେ ଏ ଲୀଳାଖେଳା ପ୍ରଚାରିତ ହେବ। ଏବଂ ଠାକୁରଙ୍କୁ ମାନବ ଅଙ୍ଗରେ ଦର୍ଶନ କରିବାକୁ ଚତୁର୍ଦ୍ଦଶ ପୁର ବ୍ରହ୍ମାଣ୍ଡରୁ ଲୋକମାନେ ଆସିବେ, ପୁଣ୍ୟାତ୍ମା ମାନେ, ଧର୍ମାତ୍ମା ମାନେ ଆସିବେ ଏଠିକି, ଆସିକି ଦର୍ଶନ କରିବେ ଠାକୁରଙ୍କୁ ମାନବ ଅଙ୍ଗରେ। ବ୍ରହ୍ମାଦି ମହାଦେବତା ମାନେ ଆସିକି ସ୍ତୁତିସ୍ତବ କରିବେ, ଠାକୁରଙ୍କ ପାଦ ପଦ୍ମରେ ଶରଣ ଯିବେ। ସେଇ ହେଲେ ସେ ଗୁରୁ ଅଙ୍ଗ, ଯୋଉ ଗୁରୁ ଅଙ୍ଗରେ ଠାକୁର ଦର୍ଶନ ଦେବେ। ସେଇ ମହା ଅଲୌକିକ ମହାଦିବ୍ୟ ପୁରୁଷ ଯିଏକି ସେଇ ସୁପୁଣ୍ୟ ଜନ, ଯାହାଙ୍କ ଅଙ୍ଗରେ କଳ୍କୀ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ସ୍ୱୟଂ ନିଜେ ଆସିବେ, ଆସିକି ନିଜର ଲୀଳାଖେଳା କରିବେ, ଯେଉଁଠି ସେ ଦୁଷ୍ଟମାନଙ୍କୁ ସଂହାର କରିବେ। ସାରା ପୃଥିବୀର ଦୁଷ୍ଟ ଦୁର୍ଜନମାନେ ମୃତ୍ୟୁ ଲାଭ କରିବେ, ସାରା ପୃଥିବୀକୁ ଠାକୁର ଦୁର୍ଜନ ମୁକ୍ତ କରିବେ। ସାରା ପୃଥିବୀରେ ଯେତେ ଭକ୍ତମାନେ ଅଛନ୍ତି, ଓଡ଼ିଶା, ଭାରତ, ତା ସାରା ବିଶ୍ୱରେ ସମସ୍ତେ ଉଦ୍ଧାର ହେବେ, ସମସ୍ତେ ଆସିକି ତାଙ୍କ ଛାମୁରେ ମିଳିବେ, ସେଇ ସୁପୁଣ୍ୟ ଜନଙ୍କୁ ଦର୍ଶନ କରିବେ, ସେଇ ଗୁରୁ ଅଙ୍ଗକୁ ଦର୍ଶନ କରିବେ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଠାକୁର ବିରାଜମାନ କରିଥିବେ ନିଜର ସର୍ବଶିରୀକୁ ଧାରଣ କରିକି ବା କୋଟି କୋଟି କଳା ଶକ୍ତିକୁ ଧାରଣ କରିକି ସ୍ୱୟଂ ଠାକୁର ଯୋଉଠି ଥିବେ, ସ୍ୱୟଂ ସ୍ରଷ୍ଟା ନିଜର ସୃଷ୍ଟି ମଧ୍ୟକୁ ଆସିଥିବେ ଏକ କ୍ଷୁଦ୍ର ମାନବ ରୂପରେ। ତେଣୁ ଦଧିବାମନ ରୂପ ବୋଲି ଠାକୁରଙ୍କୁ କୁହାଯାଇଛି। ଠାକୁର ବାମନ ଅବତାର ଧାରଣ କରିବେ, ଦଧିବାମନ ଅବତାର ଧାରଣ କରିବେ। ନିଜର ଦଧିରେ ହିଁ ସବୁ ଖେଳା ଲୀଳା ଚାଲିଥିବ। ଦଧିବାମନ ଅବତାର ହେବେ ଠାକୁର, ସବୁ ତାଙ୍କର ମସ୍ତିଷ୍କ ମଧ୍ୟରେ ବିରାଜମାନ କରିଥିବ। ବୁଦ୍ଧି ଅବତାର ବୋଲି ସେଥିପାଇଁ କୁହାଯାଇଛି ଆଦି ସଂହିତା ପୁସ୍ତକରେ। ଠାକୁର ଆସିକି ବୁଦ୍ଧି ଅବତାର ହେବେ, ବୁଦ୍ଧି ଦେଇ ହେବେ, ନିଜ ବୁଦ୍ଧି ବଳରେ ଦୁଷ୍ଟମାନଙ୍କୁ ମାରିବେ, ସବୁ ଇଚ୍ଛାରେ କରିବେ ସବୁ। ଠାକୁରଙ୍କୁ ସେଥିପାଇଁ କୌଣସି ଖଣ୍ଡା ତଲୱାର ଧରିବାକୁ ପଡ଼ିବ ନାହିଁ, କୌଣସି ଘୋଡ଼ା ଚଢ଼ିବାକୁ ପଡ଼ିବ ନାହିଁ। ସେ ମାନବ କଥା କୁହାଯାଇଛି, ଜ୍ଞାନ ଖଡ଼ଗ କଥା କୁହାଯାଇଛି। ତେଣୁ ଠାକୁର ଆସିକି ସେଥିପାଇଁ ଏଠି ବର୍ଣ୍ଣନା କରାଯାଇଛି ଯେ କ୍ଷୁଦ୍ର ରୂପରେ ସେ ଆସିବେ। ସେ କ୍ଷୁଦ୍ର ରୂପରେ ଆସିବେ, ସର୍ବଶିରୀକୁ ବିରାଜମାନ, ସର୍ବଶିରୀକୁ ଧରିକି ଆସିଥିବେ। ସେ ଗୁରୁ ଅଙ୍ଗରେ ବିରାଜମାନ, ଯେଉଁ ସୁପୁଣ୍ୟ ଜନ ଅଙ୍ଗରେ ବିରାଜମାନ ହେବେ, ସେ ଜଣେ ଗୁରୁ ଅଙ୍ଗ ହେଇଥିବେ। ଜଗନ୍ନାଥ ଗୁପ୍ତ ହେଇଯିବେ, କିନ୍ତୁ ପରିପ୍ରକାଶ ହେବେ, ପରିପ୍ରକାଶ ହେଇ ଜଗତବାସୀଙ୍କୁ ଦର୍ଶନ ଦେବେ। ସାରା ବିଶ୍ୱବାସୀ ସେଇ ଗୁରୁଙ୍କ ପାଦ ପଦ୍ମରେ ହିଁ ଶରଣ ଯିବେ, ଶରଣ ଯାଇ ଭବସାଗରରୁ ତରିବେ। ଏହା ହିଁ ଏକମାତ୍ର ପଥ ଅଟେ। ଆର ଦ୍ୱିତୀୟ ପଥ ଆଉ କିଛି ରହିବ ହିଁ ନାହିଁ ବା ସ୍ୱୟଂ ଭଗବାନ ରଖିବେ ହିଁ ନାହିଁ ଭବିଷ୍ୟତକୁ। ଏକମାତ୍ର କଳ୍ପ ଧରାପୃଷ୍ଠରେ ପ୍ରତିଷ୍ଠିତ ହେବ, ତାହା ହେଉଛି ଶ୍ରୀଗୁରୁ କଳ୍ପ ବା ଗୁରୁକଳ୍ପ। ସେଇ ଗୁରୁଙ୍କ ଅଙ୍ଗରେ ଯେହେତୁ ଠାକୁର ଆସିବେ, ତାଙ୍କରି ଅଧୀନସ୍ଥ ହୋଇକି ରହିବେ, ତାଙ୍କରି ଧର୍ମକୁ ହିଁ ବା ଗୁରୁଧର୍ମକୁ ହିଁ ପ୍ରଚାରିତ କରିବେ। ସେ ଏକମାତ୍ର ଗୁରୁ ହିଁ ଧରାସରା ସସାଗରାର ଏକମାତ୍ର ପ୍ରଭୁ ରୂପରେ ପୂଜା ପାଇବେ ବା ଗୁରୁ ରୂପରେ ପୂଜା ପାଇବେ। ସମସ୍ତେ ତାଙ୍କରି ପାଦପଦ୍ମରେ ଶରଣ ଯାଇ ହିଁ ଭବସାଗରରୁ ତରିଯିବେ। ଏହା ହିଁ ଏକମାତ୍ର ଦିବ୍ୟ ମହାସନ୍ଦେଶ ଅଟେ ଆମ ସମସ୍ତଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ତଥା ଧରାସରା ସସାଗରାକୁ। ତେଣୁ ମାନବ ଅଙ୍ଗରେ ଠାକୁରଙ୍କ ଦର୍ଶନ ଲୀଳାରେ ଚତୁର୍ଦ୍ଦଶ ପୁର ବ୍ରହ୍ମାଣ୍ଡର ସର୍ବ ଜନ, ସର୍ବ ପୁଣ୍ୟାତ୍ମା ମହାତ୍ମା ମାନେ ଆସି ଦର୍ଶନ କରିବେ, ମହାମହାଦେବତା ମାନେ ଆସି ଦର୍ଶନ କରିବେ ଠାକୁରଙ୍କୁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି।
ଏହା ଏକ ମହାଜାଗତିକ ମହାଲୀଳା ଖେଳା, ଯାହା ବିଷୟରେ ଆମେ ସମସ୍ତେ ପଢ଼ୁଛେ, ଶୁଣୁଛେ। ଏହା କଦାପି ଆମର ବ୍ୟକ୍ତିଗତ ନୁହଁ ବା ଆମେ ଓଡ଼ିଶାର ଯେଉଁ କିଛି ଭକ୍ତମାନେ ଆ ବିଷୟରେ ଆଲୋଚନା କରୁଛେ, ଏହା ଆମର ମଧ୍ୟ କୋଠଧନ ନୁହଁ କି ଏହା ଆମ ନିଜସ୍ୱ ସମ୍ପତ୍ତି ନୁହେଁ। ଏହା ସ୍ୱୟଂ ଭଗବାନଙ୍କର ପ୍ରତ୍ୟକ୍ଷ ନିଜସ୍ୱ ସମ୍ପତ୍ତି ଅଟେ। ଏହା ଏ ବ୍ରହ୍ମାଣ୍ଡର ଖାଲି ନୁହଁ, ଖାଲି ପୃଥିବୀ ପୃଷ୍ଠର କଥା ଏ ନୁହଁ, ଏହା କୋଟି ବ୍ରହ୍ମାଣ୍ଡର ସମ୍ପତ୍ତି ଅଟେ ବା କୋଟି ବ୍ରହ୍ମାଣ୍ଡର ଅମୃତ ଲୀଳାଖେଳା ଅଟେ, ଯାହା କଳିଯୁଗ ଅନ୍ତିମ ସମୟ ବେଳକୁ ଜଣେ ଗୁରୁଙ୍କ ଅଙ୍ଗରେ ସମ୍ପାଦିତ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ଓ ଅତି ଦୃଢ଼ ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଗୁରୁ ଅଙ୍ଗକୁ ବା ସେଇ ମହାପୁରୁଷଙ୍କୁ ବା ସେଇ ମହାଦିବ୍ୟ ପୁରୁଷଙ୍କୁ ହିଁ ବର୍ଣ୍ଣନା କରାଯାଇଛି ସର୍ବତ୍ରରେ, ସର୍ବକ୍ଷେତ୍ରରେ। ମହାପୁରୁଷମାନେ ତାତ୍ତ୍ୱିକ ଭାବରେ, ଆଧ୍ୟାତ୍ମିକ ଭାବରେ, ଠାରରେ ଗାରରେ, ଏପରିକି ମାଳିକାରେ ସର୍ବତ୍ରରେ ସେଇ ମହାପୁରୁଷ ବା ସେଇ ଗୁରୁଙ୍କୁ ହିଁ ବର୍ଣ୍ଣନା କରିଛନ୍ତି। କେଉଁଠି ଭକ୍ତ ଭାବରେ, କେଉଁଠି ସାଧୁ ଭାବରେ, କେଉଁଠି ସନ୍ଥ ଭାବରେ, କେଉଁଠି ଗୁରୁ ଭାବରେ, ଏପରି ବିଭିନ୍ନ ବାଟରେ ବର୍ଣ୍ଣନା କରିଛନ୍ତି। ତେବେ ତାଙ୍କରି ବିଷୟରେ ହିଁ ଉଲ୍ଲେଖ ରହିଛି ଓ ତାଙ୍କ ଅଙ୍ଗ ସହିତ ସ୍ୱୟଂ ଭଗବାନଙ୍କର ବା କୋଟି ବ୍ରହ୍ମାଣ୍ଡର ଠାକୁରଙ୍କର ମହାମିଳନର ମହାରସକୁ ହିଁ ଆମ ଓଡ଼ିଶାର ପଞ୍ଚସଖାମାନେ ନିଜ କଲମ ମୁନରେ ଉପସ୍ଥାପନ କରିଛନ୍ତି। ତାହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ର ଅଟେ, ଆଉ କିଛି ନୁହେଁ। ତେବେ ଏଠି ସେଇ କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ କୋଟି କୋଟି ବ୍ରହ୍ମାଣ୍ଡକୁ ଯିଏ ସର୍ଜନା କରନ୍ତି, ଯିଏ ଧ୍ୱଂସ କରନ୍ତି, ଯୁଗକୁ ଯୁଗ ଯିଏ ସର୍ଜନା କରି ଆସିଛନ୍ତି, ସେ ଯେଉଁ ଅଦୃଶ୍ୟ ପୁରୁଷ, ସେ ଯେଉଁ ଅଦୃଶ୍ୟ ମହାସତ୍ତା ସ୍ୱୟଂ ଠାକୁର ଯିଏ ନିଜେ, ତେବେ ସେଇ ଠାକୁରଙ୍କୁ କେହି ଦର୍ଶନ କରିନଥିବେ। ସେ ଅଦୃଶ୍ୟ ପୁରୁଷ ବା ନିରାକାର ବ୍ରହ୍ମଙ୍କୁ ବା ଖୁଦ୍ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବେ, ସେ ଯେଉଁ ସୁପୁଣ୍ୟ ଜନ, ସେଇ ସୁପୁଣ୍ୟ ଜନ ହିଁ ଗୁରୁ ଅଙ୍ଗ ଅଟନ୍ତି। ତାଙ୍କରି ଅଙ୍ଗରେ ହିଁ ସ୍ୱୟଂ ଭଗବାନ ନିଜର ସର୍ବଶିରି ଧରି କ୍ଷୁଦ୍ର ରୂପରେ ବା ଏକ ମାନବ ରୂପରେ ବିରାଜମାନ କରିବେ। ଅଯୋନି ସମ୍ଭୂତ ପ୍ରକ୍ରିୟାରେ ମହାଜନ୍ମ ଲାଭ କରିବେ। ଆକାର ନିରାକାର ଏକାକାର ହୋଇ ଧରାପୃଷ୍ଠରେ ସାକାର ହେବେ ଓ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଅତି ମହା ଅଦ୍ଭୁତ ଭାବରେ ସମ୍ପାଦିତ ହେବ, ଯାହାକୁ ଚର୍ମ ନୟନରେ ଦର୍ଶନ ନ କଲେ ସହଜରେ ବିଶ୍ୱାସ ହିଁ କରିହେବ ନାହିଁ। ତେବେ ଯାହା ବି ହେଉ, ଆମମାନେ ସେ ଯାଏଁ ଶୁଣୁଥିବା ଠାକୁରଙ୍କର କଳ୍କୀ ଲୀଳାମୃତକୁ। ତାଙ୍କର ପ୍ରକାଶ ପରିପ୍ରକାଶର ସମୟ ସେ ହିଁ ଜାଣନ୍ତି, ତାଙ୍କଠୁ ଅଧିକା କେହି କିଛି ହିଁ ଜାଣନ୍ତି ନାହିଁ। ତେବେ ଆମ ଓଡ଼ିଶାର ପଞ୍ଚସଖାମାନେ ବା ମହାପୁରୁଷମାନେ ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଗୁରୁ ଠାକୁରଙ୍କର ଲୀଳାମୃତକୁ, ତାକୁ ହିଁ ଆମମାନେ ଆମର ମାଳିକା ଅମୃତ ଚ୍ୟାନେଲ ମାଧ୍ୟମରେ ଆପ୍ୟାନ କରୁଥିବା ବା ପାନ କରୁଥିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।